କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ବିବାଦ ଆଜିକାଲିର ନୁହେଁ। ଦୀର୍ଘ 52 ବର୍ଷ ହେଲା ସୁପ୍ରିମକୋର୍ଟକୁ ମାମଲା ଯାଇଛି। ସୁପ୍ରିମକୋର୍ଟ ଶୁଣାଣି କରି ସ୍ଥିତାବସ୍ଥା ବଜାୟ ରଖିବାକୁ ଉଭୟ ସରକାରକୁ ନିର୍ଦ୍ଦେଶ ବି ଦେଇଛନ୍ତି। କିନ୍ତୁ ଦୀର୍ଘ ଦିନ ବିତିଯାଇଥିବାରୁ ପୁଣି ଥରେ ପୁରୁଣା ପ୍ରକୃତି ବାହାର କରିଛି ଆନ୍ଧ୍ରପ୍ରଦେଶ। ଏହା ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଓଡ଼ିଶା ସରକାର। ଆନ୍ଧ୍ରପ୍ରଦେଶ ସରକାରକୁ ନୋଟିସ୍ ଜାରି କରି ଜବାବ ତଲବ କରିଛନ୍ତି କୋର୍ଟ। ହେଲେ ଆନ୍ଧ୍ର ପ୍ରଶାସନ ପରବର୍ତ୍ତୀ ଶୁଣାଣି ପୂର୍ବରୁ ପୂର୍ବ ଯୋଜନା ମୁତାବକ କୋଟିଆରେ ନିର୍ବାଚନ ଶେଷ କରିଛି।
ସୀମାକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଆଜିକାଲିର ନୁହେଁ, ବରଂ ବର୍ଷ ବର୍ଷର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର କୋଟିଆ ପଞ୍ଚାୟତ ପାହାଡ଼ ଉପରେ ରହିଥିବା ଏହି ପଞ୍ଚାୟତରେ ରହିଛି 21ଟି ଗାଁ ଏବଂ 7ଟି ରେଭିନ୍ୟୁ ଭିଲେଜ। ମୋଟାମୋଟି କହିବାକୁ ଗଲେ ଛୋଟ ବଡ଼ ମୋଟ 38ଟି ଗାଁ। କିନ୍ତୁ ଏହି 21ଟି ଗାଁକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଲାଗି ରହିଛି। ଏହିସବୁ ଗାଁରେ ବିବାଦ ଭିତରେ ଏବେ ନିର୍ବାଚନ କରିଛି ଆନ୍ଧ୍ରପ୍ରଦେଶ। ଏଥିରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା। ଓଡ଼ିଶା ପକ୍ଷରୁ ଆନ୍ଧ୍ର ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଆନ୍ଧ୍ରପ୍ରଦେଶକୁ ଜବାବ ତଲବ କରିବା ସହ 19 ତାରିଖରେ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି।
ଆମ ତରଫରୁ ବିକାଶ ସିଂ ସେ କଥା ଉଠେଇଥିଲେ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଯେ ସେମାନେ ତ ନୋଟିସକୁ ଆସିଲା, ଆନ୍ଧ୍ରର ନୋଟିସକୁ ଆସିଲା ଯେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି, ଯଦି ସେମାନେ କିଛି କରନ୍ତି ୟାର ବିରୁଦ୍ଧାଚରଣ, ତାହେଲେ ସେମାନେ କନସିକ୍ୱେନ୍ସ ଫେସ୍ କରିବେ।
ଓଡ଼ିଶା ପକ୍ଷରୁ କୁହାଯାଇଥିଲା, ସୀମାରେ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ନିର୍ବାଚନ କରିବାକୁ ଯାଉଛନ୍ତି, ଯେଉଁଥିରେ ଅସ୍ଥିରତା ସୃଷ୍ଟି କରିଛି, ତେଣୁ ଏଥିରେ ରୋକ ଲଗାଯାଉ।
ଓଡ଼ିଶା ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ 1968 ମସିହାରେ ଆନ୍ଧ୍ରପ୍ରଦେଶ ଓଡ଼ିଶାର ଚିହ୍ନିତ ସୀମାରେଖାକୁ ଅତିକ୍ରମ କରି କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିଥିଲା। ଏହା ବିରୋଧରେ ଓଡ଼ିଶା ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଡ଼ିଶା ସରକାର 1920, 1923 ଓ 1927ର ସୀମା ସଂକ୍ରାନ୍ତ ବିଜ୍ଞପ୍ତି ଉପସ୍ଥାପନ କରି ଏହି ଅଞ୍ଚଳ ଓଡ଼ିଶାର ବୋଲି ସ୍ପଷ୍ଟ କରିଥିଲେ। କୋରାପୁଟ ଜିଲ୍ଲାର ସୀମାବର୍ତ୍ତୀ 21ଟି ଗ୍ରାମକୁ ନେଇ କୋଟିଆ ଗ୍ରାମପୁଞ୍ଜ ଗଠିତ ବୋଲି ଦର୍ଶାଯାଇଥିଲା। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ 1978ରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 2006ରେ ହୋଇଥିଲା ଓ ଉଭୟ ପକ୍ଷ ସ୍ଥିତାବସ୍ଥା ବଜାୟ ରଖିବାକୁ ସମ୍ମତ ହୋଇଥିଲେ।
ଏଥିରେ 1968 ମସିହାରେ ଏଇଟାକୁ ସୁପ୍ରିମକୋର୍ଟ ଯାଇଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁପ୍ରିମକୋର୍ଟ ଯାଇଥିଲେ। ସେଠି ଯାଇକରି ଏଇ ଯେଉଁ କେସ୍ଟା ଦାଖଲ ହେଇଥିଲା, OS 10 of 1968 ଭାବେ ଏଇଟାକୁ ରେଜିଷ୍ଟ୍ରି ହେଇଥିଲା। ସେଥି ସମୟରେ ଆଡ଼ମିସନ୍ କରିକି ତାକୁ ହିୟରିଂ ପାଇଁ କରିଥିଲେ ସୁପ୍ରିମକୋର୍ଟରେ। ଆକ୍ଚୁଆଲି ମୁଁ ଯାଇକି ଲଢ଼ି ନଥିଲି, ମୁଁ ଲଢ଼ିଥିଲି ଏଠି। ସୁପ୍ରିମକୋର୍ଟ ଯେତେବେଳେ ଦେଖିଲେ ଏଠି ବହୁତ ଗୁଡ଼ିଏ ସାକ୍ଷ୍ୟ ପ୍ରମାଣ ଦରକାର, ଏଇଟା କେଉଁ ଏଇ ଯେଉଁ ୟାର ନିର୍ଦ୍ଧାରଣ କରିବାକୁ, ଏଇ ଯେଉଁ କେସ୍ଟାକୁ ଡିସାଇଡ଼୍ କରିବା ବହୁତ ସାକ୍ଷ୍ୟ ପ୍ରମାଣ ଦରକାର, ବହୁତ ନଥିପତ୍ର ଦରକାର, ସେଇଗୁଡ଼ାକ ସେଥିପାଇଁ ସୁପ୍ରିମକୋର୍ଟ ପାଖରେ ସମୟ ନଥିବାରୁ ସୁପ୍ରିମକୋର୍ଟ କ'ଣ କଲେ, ଗୋଟେ କମିଶନ ନିଯୁକ୍ତି କଲେ।
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶକୁ ଏବେ ଉଲ୍ଲଂଘନ କରିଛି ଆନ୍ଧ୍ରପ୍ରଦେଶ। ତେବେ ଶୁଣାଣି ସମୟରେ ଆନ୍ଧ୍ର ସରକାରଙ୍କ ଓକିଲ କହିଛନ୍ତି, ନିର୍ବାଚନ ହେଉଥିବା ଗାଁଗୁଡ଼ିକ ଆନ୍ଧ୍ରରେ ରହିଛି। ଏପରିକି ଏହାର ପ୍ରମାଣ ତାଙ୍କ ପାଖରେ ଅଛି। ପୂର୍ବରୁ ମଧ୍ୟ ଏହି ଗାଁଗୁଡ଼ିକରେ ନିର୍ବାଚନ କରିଛନ୍ତି ବୋଲି ଯୁକ୍ତି ବାଢ଼ିଥିଲେ।
କୋଟିଆ ଗ୍ରାମ ପଞ୍ଚାୟତର ଗାଁ ଗୁଡ଼ିକରେ ଯେଉଁ ନିର୍ବାଚନ ହେଉଛି, ସେସବୁ ଗାଁ ଓଡ଼ିଶାର ନୁହେଁ, ଆନ୍ଧ୍ରପ୍ରଦେଶରେ ଅଛି ବୋଲି ସୁପ୍ରିମକୋର୍ଟରେ କହିଥିଲେ ଆନ୍ଧ୍ର ସରକାର। ବର୍ତ୍ତମାନ ନିର୍ବାଚନ କରି ପ୍ରମାଣକୁ ବଳିଷ୍ଠ କରିବାର ଉଦ୍ୟମ ଜାରି ରଖିଛି ଆନ୍ଧ୍ର ପ୍ରଶାସନ।
They said that they have been conducting elections. So they have proof of the fact that they have been conducting elections there, and for which the court has asked them to file their response. Once the response come, we will adequately file our response to that, to their reply, and most probably the kind of evidence we have filed with our application, it will be very difficult for them to get out of it.
ଏହାର ପରବର୍ତ୍ତୀ ଶୁଣାଣି ଆସନ୍ତା 19 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ହେବ। ଆନ୍ଧ୍ର ଯଦି ଉପଯୁକ୍ତ ପ୍ରମାଣ ଓ ତଥ୍ୟ ଉପସ୍ଥାପନ କରିପାରିବ ନାହିଁ, ତେବେ ଅଦାଲତ ଅବମାନନାରେ ଛନ୍ଦି ହୋଇଯିବାର ସମ୍ଭାବନା ରହିଛି। ଏସବୁ ଭିତରେ ଓଡ଼ିଶା ଗାଁରେ ଆନ୍ଧ୍ରର ନିର୍ବାଚନ ସରିଯାଇଛି। ତେଣୁ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak news.